Hello friend, good morning. ମୁଁ ପୁଣି ଷ୍ଟାର୍ଟ କରୁଛି ଆଜି ଗୋଟେ ନୂଆ ଭିଡ଼ିଓରୁ। ତ ମୋର ମର୍ଣ୍ଣିଂ ୱାକ୍ ଆଜି ହେଉଛି ଏଇଟା। ମୋର ମର୍ଣ୍ଣିଂ ୱାକିଂ ରୁମ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, 3 ଦିନ ହେଲାଣି କେତେ କପଡ଼ା ଗଦା ହେଇଛି। ଏଇ କାମଟା କରିବି କରିବି କରିକି ମୋତେ ଅଳସୁଆରେ ଆଗ ଲାଗୁଛି 2 ଘଣ୍ଟା। ମୁଁ ଉଠିଲିଣି ଯେଉଁ 6ଟାରୁ, କିନ୍ତୁ କାମ ଷ୍ଟାର୍ଟ କରୁଛି 9ଟା। 2 ଘଣ୍ଟା ତ ନୁହଁ, 3 ଘଣ୍ଟା। ଇଏ ପୁରା ଫୁଲ୍ ହେଇକି ଅଛି, ୟାକୁ ଯାଉଛି ନେବି। ୱାସିଂ ମେସିନରେ ପାଣି ଛାଡ଼ି ଦେଇଛି ଅଲରେଡ଼ି। ଆମର 7:30ରେ ପାଣି ଯେଉଁ ଛଡ଼ା ହୁଏ, ସେଇଟା ସେଇ ସମୟରେ ଯଦି ୱାସିଂ ମେସିନ୍ ଚାଲୁ କରିଦେବ ତ ପାଣି ସଫିସିଏଣ୍ଟ ହୁଏ। ନହେଲେ ଆମର 500 ଲିଟର ଟାଙ୍କିଟା ଛୋଟଟା, ପରେ ଗଲେ ଆଉ ଗାଧୋଇବା ପାଇଁ ସର୍ଟ ପଡ଼ିଯାଏ। ତ ମୁଁ ପାଣି ଚାଲୁ କରିଦେଇଛି। ଆକ୍ଚୁଆଲି କ'ଣ ହେଉଛି ନା, ସକାଳୁ ଉଠିକି କାମ କରିବା ପାଇଁ ଏଇ ଆମ ସାମ୍ନାକୁ ଦେଖନ୍ତୁ, ଏଇଠି ଏଇଲେରେ ଯେଉଁ ଏମାନେ ହାବିଲଦାର କୋର୍ସ କରିବା ପାଇଁ ଆସିଛନ୍ତି, ସେମାନେ ଏଇଠି ସକାଳୁ ବ୍ରେକଫାଷ୍ଟ କରୁଛନ୍ତି କି ଯାହା କିଛି କରୁଛନ୍ତି। ଆଉ ଏଇଠିକି ଆସିବା ପାଇଁ ଭଲ ଲାଗୁନି, କାରଣ ସେମାନେ ଲାଇନ୍ ଲଗେଇକି ବ୍ରେକଫାଷ୍ଟ କରୁଛନ୍ତି, ଅଳିଆ ସଫା କରୁଛନ୍ତି। ସେଥିପାଇଁ ସେମାନେ କରିକି ଯାଇ ସାରିଲେ ଯାଇକି ବାଲକୋନିକି ଆସିବାକୁ ଇଚ୍ଛା ହେଉଛି। ଏଥିରେ ଯାଉଛି ସବୁ କପଡ଼ା ପକେଇଦେବି। ପକେଇ ସାରିଲା ପରେ ଯାଇକି ସିଆଡ଼େ ଝାଡ଼ୁ ଫାଡ଼ୁ ଟିକେ ଘରେ ଲଗେଇଦେବି। ଲଗେଇ ଦେଇକି ଗାଧୁଆ ପାଧୁଆ କରିବି, ତାପରେ ଯାହା କିଛି ବ୍ରେକଫାଷ୍ଟ ଯାହା କିଛି ହେବ। ଏଇଗୁଡ଼ା କାଲି ଯେଉଁ ଯାଇଥିଲୁ ଆମେ ଅଫିସକୁ, ସବୁ ଆସିକି ଖୋଲିକି ପକେଇ ଦେଇଛୁ। ଯେଉଁ ଆଧାର କାର୍ଡ଼ ଅଫିସକୁ ଯାଇଥିଲୁ, ବାହାରୁ ଆସିଲେ ଏଗୁଡ଼ାକ ଆଉ ଘରେ ପୁରଉନୁ ବା ପିନ୍ଧୁନୁ। ଆକୁ ମୁଁ 15 ମିନିଟ୍ ସମୟ ଦେଇଦେଉଛି। ଯାଇକି ମୁଁ ଏବେ ଝାଡ଼ୁ ଲଗାଉଛି। ସୋ ଫ୍ରେଣ୍ଡ, ମୁଁ ଏଇ ରୁମ୍ଟାକୁ ଆଜି ଟିକେ ଚେଞ୍ଜ କରିବାକୁ ଚାହୁଁଛି, କାରଣ କାଲି ଛୁଆମାନଙ୍କର ଯେଉଁ ବହି ଆସିଛି, ସେମାନେ ଟିକେ ପଢ଼ାପଢ଼ି କରିବା ପାଇଁ ତାଙ୍କର ଟିକେ ସ୍ପେସିଆଲ ସ୍ପେସ୍ ନାହିଁ। ତ କେଉଁଠି କ'ଣ ଚେଞ୍ଜ କରିବି ମୁଁ ଭାବି ଭାବିକି ମାନେ ଗୋଟେ ଜିନିଷ ଚିନ୍ତା କରିଛି। ଫ୍ରିଜଟାକୁ କନଷ୍ଟେଡ଼ ହଉ ପଛେ ବାହାରେ ରଖିଦେବି, କାରଣ ଇଆଡ଼େ ଦୁଇଟି ପ୍ଲଗ୍। ଏଇ ସାଇଡ଼ରେ ଯେଉଁଟା ଦେଇଛି ସେଇଟା ତ ଏସି ପଏଣ୍ଟଟା, କିନ୍ତୁ ସେଇଠି ଆମେ ଫ୍ରିଜ୍ କଡ଼ ଗେଞ୍ଜିକି ଫ୍ରିଜ୍ ଲଗାଉଥିଲୁ। ୟାର ପ୍ରପର ଟିଭି ଆଉ ଫ୍ରିଜ୍ ପାଇଁ ବାହାରେ ଗୋଟେ ଜାଗାରେ ହିଁ ଟିଭିଟା ଯେଉଁଠି ଲାଗିଛି। ତ ଯାହା ବି ହଉ ଆକୁ ସେଠିକି ନେଇଯିବି। ତାପରେ ଭାବିଛି ଏଇ ଟି ପୟରେ ଠାକୁରଙ୍କୁ ରଖିବି। ଠାକୁରଙ୍କୁ ରଖିଲେ ମୁଁ ବି ଆସନ ପକେଇକି ତଳେ ବି ପୂଜା ପାଠ କରିପାରିବି, କାରଣ ଏଠି ଠିଆ ହେଇକି ଯେଉଁ କରୁଥିଲି ଗୋଟେ ସୁବିଧା, କିନ୍ତୁ ସ୍ପେଶିଆଲ ଆଗକୁ ମାଣବସା ହଉ କି କ'ଣ ହଉ କରିବା ଲାଗି ସୁବିଧା ହେବନି। ଚିନ୍ତା କଲି କି ମୁଁ ଯଦି ଟି ପରେ ରଖିବି, ତଳେ ବହି ଫହି ତାଙ୍କର ରଖିବି, ଯାହା କିଛି ସେଇଠି ଠାକୁର ଗାଧେଇଲା ପରେ ରଖିବି। ଆଉ ସେଇ ଟେବୁଲଟାକୁ ଏଇଠିକି ଆଣିବି, ସେଠି ଚେୟାର ପକେଇଦେଲେ ସେଇଠି ବସିକି ତାର ଯାହାର ଯେତେବେଳେ ଇଚ୍ଛା ସେମାନେ ପଢ଼ିବେ। କାରଣ ବେଡ଼୍ରେ ଏମାନେ ପଢ଼ିଲେ ଏମାନେ ଟିକେ ପଢ଼ିଲେ ବାସ୍ ଆସିଯାଉଛି ନିଦ। ସେ ପୁଅ ବି ବହି ଫହି ଟିକେ ମଗେଇକି ସିଏ ବି ହେଲେ ପଢ଼ାପଢ଼ି କରୁଛି। ତେଣୁ ଚେୟାର ଟେବୁଲ ଗୋଟେ ନିହାତି ଦରକାର। କ'ଣ କରିବା, ଇଏ ତ କ୍ୱାର୍ଟର, ଇଏ ସୀମିତ। ଇଏ ଦେଖନ୍ତୁ, ଏଇ ବହି ହରକା ସେ ସବୁ ମଗେଇକି ତାର ଯାହା କିଛି ପଢ଼ୁଛି। ତେଣୁ ଆକୁ ମୁଁ ଟିକେ ଚେଞ୍ଜ କରିବି। ୟାକୁ ଗାଧିକି ଆସିଲେ ଏଇ ଟିପୟରେ ମୁଁ ଠାକୁର ରଖିବି, ଆଉ ସେଇ ଟେବୁଲଟାକୁ ମୁଁ ଷ୍ଟଡି ଟେବୁଲ କରିଦେବି ପିଲାମାନଙ୍କର। ପଲଙ୍କଟାକୁ ଭାବୁଛି ଏମିତି ବୁଲେଇ ଦେବି। ଏମିତି ବୁଲେଇ ଦେଇକି ଏଇଠି ଟେବୁଲଟା ପକେଇଲେ ଏଠି ଜଣେ ଚେୟାରରେ ବସିବ, ଆଉ ସେପଟୁ ସେ ବି ତା ବେଡ଼ରେ ବସିକି ପଢ଼ିପାରିବେ। ଦେଖନ୍ତୁ, ଆମର ଡ୍ରେସିଂ ଟେବୁଲରେ ବହି ଖାତା ବି ପିଲାମାନଙ୍କର ଅଛି, ମାନେ ଡ୍ରେସିଂ ଟେବୁଲର ଯେଉଁ ଟୁଲଟା ଦେଇଥାଏ। ତ କ'ଣ କରିବା, ଇଏ କ୍ୱାର୍ଟର ମାନେ ଇଏ ନା ଷ୍ଟଡି ରୁମ୍ କୋ ଏକ୍ସଟ୍ରା ଦେବ ନା ଗେଷ୍ଟ ରୁମ୍ ଏକ୍ସଟ୍ରା ଦେବ, ଆମେ ନିଜେ ବାହାର କରିବାକୁ ପଡ଼ିବ। ତେଣୁ ଆଉ ଟେବୁଲ କିଣିଦେବି ଏକ୍ସଟ୍ରା ଗୋଟେ ଟେବୁଲ, କିଛି କଥା ନାହିଁ, କିନ୍ତୁ ପୁଣି ତାକୁ ରଖିବି କୋଉଠି, ସେଇଟା ଗୋଟେ ହେଉଛି ଅସୁବିଧା। ତେଣୁ ଦେଖନ୍ତୁ ମୁଁ କେମିତି ଚେଞ୍ଜ ଚାଞ୍ଜ କରୁଛି। ମୋତେ ଭିଡ଼ିଓ ଗଲା ପରେ ଦେଖିକି ଆଉ କିଛି ଯଦି ଆଇଡ଼ିଆ ବି ଦେଇପାରିବେ ଭଲ। ଏବେ ଦେଖନ୍ତୁ, ଆରେ ଆଉ ଏଇ ମଶାରୀଟା ଏଠି ନିହାତି ଲଗେଇଲେ ଯାଇକି ଚଳେ। ଆଉ ବହୁତ ମଶା। ମୋତେ ଲାଗୁଛି ଏଇଠି ଯେଉଁ ଜଙ୍ଗଲ ଭଳିଆ ଥିଲା ବି ମଶା ଜରଉଥିଲା। ସେମାନେ ଯେଉଁ ଆସିଛନ୍ତି ନୂଆ ପିଲା, ମୁଁ ଯେଉଁ କହୁଥିଲି, ପୁରା ଜଙ୍ଗଲ କାଟିକି ସଫା, ଏତେ ସଫା, ମଶା ଟିକେ ୟା ପରେ କମିଯିବ ଭଳିଆ ଲାଗୁଛି। ଆଉ ଏ ଯେଉଁ ମସ୍କିଟୋର ଯେଉଁ ଲିକ୍ୱିଡ଼ ବାଲା ଆଣିଛୁ, କିନ୍ତୁ କେଉଁଠି ବି ନାହିଁ ପ୍ଲଗ୍, ତାକୁ ଗେଞ୍ଜିବୁ କେଉଁଠି? ମୋବାଇଲ ଦି ତିନି ଜଣଙ୍କର ଏକାବେଳେ ଚାର୍ଜ ହେଇପାରୁନି। ତେଣୁ ମଶାରୀ ହିଁ ବେଟର ଲଗେଇବା ପାଇଁ। ପୁଣି ଦେଖିବା ଆକୁ କେଉଁଠି ପୁଣି କଣ୍ଟା ଫଣ୍ଟା ବାଡ଼େଇବାକୁ ପଡ଼ିବ। ଫାଷ୍ଟ ଆମେ ବେଡ଼ଟା ବୁଲଉଛୁ। ଆମେ ତ ବେଡ଼ଟାକୁ ବୁଲେଇ ଦେଲୁ, ଆଉ ଏବେ ନେଉଛୁ ଫ୍ରିଜଟା ବାହାରକୁ। ଦେଖାଯାଉ, ଆକୁ ସବୁ ସେଟ୍ ସାଟ୍ କରିସାରୁ, କେମିତି ଦେଖାଯାଉଛି ମୁଁ ତ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓରେ ବି ଦେଖୁଥାନ୍ତୁ। ଏଇଲେ କେମିତି ଲାଗିଲା ରୁମ୍ଟା? ଟିକେ ଅବଶ୍ୟ ସେ ଆଡ଼କୁ ଗଲା, ମାଡ଼ ଖାଇଲା, କିନ୍ତୁ ଯାହା ବି ହଉ ଇଏ କ୍ୱାର୍ଟରକୁ ତ ପିଲାମାନେ ପଢ଼ିବା ଅନୁସାରେ ରଖିବାକୁ ନିହାତି ପଡ଼ିବ। ତ ଦେଖନ୍ତୁ ରୋଡ଼ଟା କେତିକି ରହିଲା। ଆଉ ମୋ ଝିଅ ମାପ କରୁଛି, ଦେଖନ୍ତୁ ଫ୍ରିଜଟା ଗୋଟେ ଜାଗା ସେ ପାଦରେ କୋଉଠି ରଖିବା ବୋଲି। ଆଉ ଏତିକି ଚଉଡ଼ା ରହିଲା, ଆଉ କ'ଣ ଏତିକିରେ ବାସ୍ ଫ୍ରିଜଟା କାଢ଼ିଦେଲେ ଏତିକିରେ ଆସିକି ସେଇଠି ବସିବେ, ସେଇଠି ଟେବୁଲ ପଡ଼ିଗଲେ ପଢ଼ିବେ। ମାନେ ହଉ, ଦେଖାଯାଉ କମ୍ପ୍ଲିଟ୍ ପରେ କେମିତି କ'ଣ ଲାଗୁଛି ମୁଁ ଦେଖାଉଛି। ତ ଦେଖନ୍ତୁ, ଟିଭିଟା ଟେବୁଲଟାକୁ ଆମେ ପୁରା ଝରକା ପାଖକୁ ଲଗେଇଦେଲୁ। ବାସ୍, ଆମେ ଏଇ ଦିନେ ଦୁଇ ଦିନରେ ଦେଖିବା ଯଦି ହେବ ଟିଭି ଟେବୁଲ ଗୋଟେ ନେଇ ଆସିବି। ତ ଏଇଟା ଆମର କ'ଣ ଡାଇନିଂ ଟେବୁଲଟା ନା, ଏଥିରେ ସେଥିପାଇଁ ବଡ଼ ଜାଗା ନେଉଛି ଇଏ। ତାପରେ ବି ତଳେ ବସିକି ଖାଇବା ପାଇଁ କିଛି ଭଲ ଲାଗୁନି। ସେଇ ସାଇଡ଼ରେ କୁଲରଟା ଯେହେତୁ ଆମର ଟେବୁଲର କାମ କରୁଛି, ସେଠି ଆମର ହେଲମେଟ୍, ତା ଗାଡ଼ି ଚାବି, ପର୍ସ ସବୁ ରହୁଛି। ତେଣୁ ଏଇଟା ବାଟ ପଟିକି ରଖିବାକୁ ଚାହିଁଲୁ। ଏଇଲେ ତ କୁଲର ଲଗାଉନୁ, ଦେଖାଯିବ। ସିଏ ଭାଇ ଭଉଣୀ ଟେକୁଛନ୍ତି, ମୋତେ କହିଲେ ତୁ ଭିଡ଼ିଓ କର, ଆମେ ଉଠଉଛୁ। ହଁ, ଆଉ ଏଇ ଯେଉଁ ଜାଗାଟା ଦୁଇ କବାଟ ମଝିରେ ଯେଉଁ ଫାଙ୍କାଟା ବାହାରିଲା, ଏଇଠି ଆମେ ଫ୍ରିଜଟା ରଖିବୁ। ଏଇଠି ମୁଁ ଆଇରନ୍ କରେ। ଏଇଠି ଏଇଲେ ଫ୍ରିଜ୍ ରଖିଲେ ପୁଣି ମୁଁ କେଉଁଠି ଆଇରନ୍ କରିବି କେଜାଣି। ଏଠି କିଛି ଗୋଟେ ସୁବିଧା ପ୍ଲଗ୍ ତ ହିଁ ନାହିଁ। ଏଇଗୁଡ଼ାକ ଦେଖନ୍ତୁ, ଯେତେ ସୁଇଚ୍ ସବୁ ଲାଗିଛି, ଏଇଠି ଖାଲି ଏଇ ଗୋଟିଏ ପ୍ଲଗ୍, ଏଇଟା ଯେଉଁ ଟିଭିର। ତାପରେ ସେ ତଳେ ମୁଁ ଟିକିଏ ଦେଖାଉଛି। ଆଉ ଏଇଟା ହେଉଛି ଏଇ ତଳେ ଗୋଟିଏ ପ୍ଲଗ୍, ଏତିକି ପ୍ଲଗ୍ ରଖିଛନ୍ତି। ଏଇଠି ଏଇଟା ଦେଖନ୍ତୁ।
ଅଧା ପ୍ଲଗରେ ପୁଣି ଗେଞ୍ଜିଲେ ପଶୁନି।
ହଁ, ପୁଣି ଏଇଭଳିଆ କ୍ୱାର୍ଟର ଆକ୍ଚୁଆଲି ଏଇଭଳିଆ କାହିଁ ଇଏ ନୂଆ ଘର କେହି ବି ରହିନାହାନ୍ତି। ଏଇଠି ଗୋଟିଏ, ଏଇଠି ଗୋଟିଏ, ବାସ୍। ଏଇ ତଳେ ଏଇଟା, ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ରୁ ଆସିଲା ପରେ ଏଇଠି ଯାହା କିଛି ପ୍ଲଗ୍ ଅଛି, ନହେଲେ ଆଉ କେଉଁଠି ନାହିଁ। ତାପରେ ମୁଁ ଆଉ ଗୋଟେ ଦେଖାଉଛି ରୋଷେଇ ଘରେ, ସେଇଟା ଆକ୍ୱାଗାର୍ଡ଼ ପାଇଁ ଯାହା 3 ପିନ୍ ପ୍ଲଗ୍ କଲେ ଏତିକି, ଆଉ ଘର ସାରା କେଉଁଠି ବି ପାଇବେ ନାହିଁ। ଆମେ ରୁମ୍ରେ ବି ଏଠି କୁଲର୍ କି ଫ୍ୟାନ୍ କିଏ ଲଗେଇବା ପାଇଁ ବି ପ୍ଲଗ୍ ଦେଇନାହାନ୍ତି, ଖାଲି ଯାହା ଏସି ପ୍ଲଗ୍ ଦେଇଛନ୍ତି ଗୋଟେ ଲେଖା। ତ ଏସି ତ ସବୁବେଳେ ୟୁଜ୍ କରିପାରିବନି ନା। ଆମେ ଏସି ତ ଏପର୍ଯ୍ୟନ୍ତ ଆଣିନୁ, କାରଣ ମୋର ବି ଇସନଫୁଲିଆ ଦେହ। ଇସନଫୁଲିଆରେ ମୁଁ ଯଦି ଏସିରେ ଶୋଇପଡ଼ିବି ପୁରା ମରିଯିବି। କୁଲର୍ରେ ମୁଁ ଶୋଇଲେ ବି ଫାଷ୍ଟ ଫାଷ୍ଟ ମୋ ଗୋଡ଼ ହାତ ଭାରି ଜୋରରେ ବିନ୍ଧା ହୁଏ, ମୁଁ ଶୋଇପାରେନି। ମୁଁ କୁଲର୍ ପବନ ଡାଇରେକ୍ଟ ମୋ ଦେହରେ ମୁଁ ଆଣେନି, କାରଣ ମୁଁ ଚଦର ଗୋଟେ ଘୋଡ଼େଇ ହେଇଥାଏ। ମୋ ଝିଅ ଦେଖନ୍ତୁ ସଫା କରୁଛି ଫ୍ରିଜ୍। ମାନେ ପଢ଼ିବା ଲାଗି ପୁରା ଛୁଆମାନେ ତାଙ୍କ ଜାଗା ଉପରେ ଲାଗିଛନ୍ତି। ବହି ଫହି ଆଣିକି ସିଏ ତାଙ୍କର ଷ୍ଟଡି ଟେବୁଲ୍ ଗୋଟେ ଠିକ୍ କରିବାରେ ମୁଁ ଖାଲି ତାଙ୍କୁ ହେଲ୍ପ କରୁଛି। ଆକ୍ଚୁଆଲି ଏଇଟା ତାଙ୍କର ଇଚ୍ଛା।
ଦେଖିବା ପାଇଁ ଏବେ ହବନି, କାରଣ ଏଇଟା ଅତି ସାଇଡକୁ।
ଟିକେ ବୁଲିକି ରହିଲା, ମଝାମଝି ଟେବୁଲ ମଝିରେ ରହିଗଲା ଆଉ।
ମାନେ ଯେମିତି ସିଧାକୁ ସିଧା ରହିଲା।
ଏଇଟା ସମସ୍ତେ କେମିତି ରଖୁଛନ୍ତି ଟିଭିକୁ ଫ୍ରିଜ?
ସେ ଟିଭି ସବୁ ୱାଲରେ, ତମେ ସିନା ଡରୁଛ, ଟିଭି ସମସ୍ତଙ୍କର ୱାଲରେ, ତାପରେ କୁଲରଟା ଯୋଉଠି ହେଇଠି ଫ୍ରିଜ୍ ସମସ୍ତଙ୍କର। ଯାହା କ୍ୱାର୍ଟରକୁ ଯିବ ଏଇ ସେମ୍ ସଜା, ସେଇ ୱାଲରେ ଟିଭି ଆଉ ସେଇଠି ଫ୍ରିଜ୍।
ତାହେଲେ
ଆମେ ବେଡ଼ଟା ତ ବୁଲେଇ ଦେଲୁ ସେପଟକୁ, ବୁଲେଇ ଦେଇକି ଏଇଲେ ଫ୍ରିଜଟା ଉଠେଇକି ନେଇଯାଉଛୁ। ମୁଁ କେମିତି ଦେଖ ବସି ବସିକି ତାକୁ ଟାଣୁଛି, ଆର ପଟୁ ମୋ ପୁଅ ସେ ପେଲୁଛି। ତାପରେ ବି ଘରର ଜିନିଷ ଗୁଡ଼ା ଟିକେ ମଝିରେ ମଝିରେ ଏଠୁ ଏଠିକି ଘୁଚେଇ ଦେଲେ ବି ଯେମିତି ଲାଗିବ ପୁଣି ଗୋଟେ ନୂଆ ଘରେ ଅଛି କି, ଆଉ ସେଇଟା ଟିକେ ଭଲ ଲାଗେ। ତ ସେ ଯାହା ହଉ, କାରଣ ଏଇ ରୁମ୍ରେ ବି ଫ୍ରିଜଟାକୁ ଆଉ ଠାକୁର ଟେବୁଲ ବେଡ଼ଟା ରହିଲେ ପୁରା ଫୁଲ୍ ହେଇଯାଉଛି, ଛୁଆମାନଙ୍କର ପଢ଼ାପଢ଼ି ବେଳେ ବହୁତ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଲାଗିଛନ୍ତି, ମୋତେ ବି କାମରେ ଆଜି ଲଗେଇ ଦେଇଛନ୍ତି। ମୁଁ ଲାଗିଛି, କେତେବେଳେ ଆଜି ଗାଧୁଆ ପାଧୁଆ ହେବ କ'ଣ ହେବ ମୁଁ ତ କିଛି ଜାଣିନି। ତାକୁ ଧୀରେ ଧୀରେ ଉଠେଇ ଉଠେଇ ଆଣୁଛୁ। ମୋ ଝିଅ ମୋତେ କହିଲା, ତୁ ଛାଡ଼େ, ତୁ ପାରିବୁନି, ମୁଁ ଉଠେଇକି ମାନେ ଟାଣୁଛି, ସେପଟୁ ଭାଇ ଟାଣୁଛି, ତୁ ଖାଲି ଧରି ଦେଇଥା, ପଡ଼ି ପୁଡ଼ା ଯିବ ଏଇ କ'ଣ। ବାସ୍, ଆମେ ନେଇ ଆସିଲୁ ଯେଉଁଠି ରଖିବୁ। ମୋ ଝିଅ ବୁଲେଇକି ତାକୁ ପୁଣି ସଜାଡ଼ି ଦେଉଛି। କ'ଣ କରିବା, କମ୍ ଘର ହେଲେ ଜିନିଷ ଏଠୁ ଏଠିକି ନିହାତି ଭାବରେ ଉଠେଇବାକୁ ପଡ଼ିବ। ଆଉ ଇଏ ତ ନିଜ ଘର ନାହିଁ ଯେ ହଁ ଷ୍ଟଡି ରୁମ୍ କି ଠାକୁର ରୁମ୍ କି କ'ଣ କିଛି ରହେ ବୋଲି, ସେ ଭଳିଆ ତ ନାହିଁ। ତ ଆକ୍ଚୁଆଲି ନା ଫ୍ରେଣ୍ଡ, ଏଇଗୁଡ଼ାକରେ ଆମେ ଆମର ରିଅଲ୍ ଭଏସ୍ ଆଣିଥିଲୁ। ୟା ପୂର୍ବଟା ଟିକେ ସାଉଣ୍ଡ କମ୍ ଶୁଣାଯାଇପାରେ, କାରଣ ହେଲେ ବି ଆମେ ରିଅଲ୍ ଭଏସ୍ଟାକୁ ରଖିଲୁ। ମୁଁ ଭଏସ୍ ଦେଇଥିଲି, ପୁଣି ସେଟା କାଟିଦେଲୁ, କହିଲୁ ନାହିଁ, ରିଅଲ୍ ଭଏସ୍ ଗୁଡ଼ାକ ଥିଲେ ଆମେ ପ୍ରପର୍ ସେଇ ସମୟରେ କ'ଣ କଥା ହେଇଥିଲେ ସେଇଟା ଶୁଣିପାରିବେ। ତ ଏଇଠି କିଛି ଶୁଣାଯାଉନି ବୋଲି ମୋତେ ଭଏସ୍ ଦେବାକୁ ପଡ଼ିଲା, କାରଣ ଭିଡ଼ିଓଟା।
ତ ଆକ୍ଚୁଆଲି ବଡ଼ ଫ୍ରିଜ୍ ନେଇକି ଭାରି ପ୍ରୋବ୍ଲେମ୍ ହେଉଛି ଆକୁ ଉଠା ଟେକା କରିକି। ଆମେ ଛୋଟ ନେଇଥିଲେ ବରଂ ଭଲ ହେଇଥାନ୍ତା।
ଆମେ ଆକ୍ଚୁଆଲି ଏଇ ବଡ଼ ଫ୍ରିଜ୍ ନେଇକି ବଡ଼ ହଇରାଣ ପାଉଛୁ। ଦେଖୁନ, ମୋତେ ମୁଣ୍ଡେରୁ ଅଧିକା ହେଉଛି ପରା ଫ୍ରିଜ୍। ଆମେ ୟାକୁ ଯେତିକି ଉଠା ଟେକା କରୁଛୁ ଘର ସିଫ୍ଟିରେ ବହୁତ ହଇରାଣ ପାଉଛୁ। ଆ ପାଇଁ ଖାଲି ଆମେ 4ଟା ଖଣ୍ଡେ ଲେବର କେବଳ ଏଇ ଫ୍ରିଜ୍ଟା ପାଇଁ କରୁଛୁ। ଛୋଟ ଫ୍ରିଜ୍ଟେ ନେଇଥିଲେ ହୁଏତ ଭଲ ହେଇଥାନ୍ତା, ଅସୁବିଧା ଆଉ ଉଠା ଟେକା ପାଇଁ ସୁବିଧା ହେଇଥାନ୍ତା। ଇଏ ନେଇକି ଭାରି ହଇରାଣ ହେଉଛୁ। ଯଦି ସଫିସିଏଣ୍ଟ ଘର ତ ଯେଉଁଠି ନେଉଛୁ କିଛି କଥା ନାହିଁ, ଆଉ ଯେଉଁଠି କମ୍ ଟିକେ ଘର ରହୁଛି ଆକୁ ଏଠୁ ଏଠିକି ଉଠାଅ, ଏଠୁ ଏଠିକି ଉଠାଅ, ଏଇଭଳିଆରେ। ତ ଦେଖାଯାଉ ଆକୁ ଆମେ ସେଟ୍ କଲା ପରେ କେମିତି କ'ଣ ହେଉଛି, ପୁଣି ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଗୋଟେ ଖୋଲିଦେଲାନି।
ଏଇଟା ଯେ ଟିକେ।
ହଉ, ଜଷ୍ଟ ପୁଛୁ। ହଁ, ହଉ ପୁଛୁ ଆ।
ଦେଖ, ଏଇଟା ଏଇଠି ରହିଲେ ମାନେ ଏପଟେ ଯିବାରେ ଅସୁବିଧା ହଉଛି। ଏଇଟା ଆଇଲା ବେଳକୁ ତ ଏଇ କବାଟଟା ଆମେ କେନ୍ ଦେଖୁଛୁ, କବାଟ ଜାଗାରେ ଫ୍ରିଜ ଟାକୁ ସାମ୍ନାରେ ରଖିଦେଲେ କବାଟଟା ଲୁଚିଯିବ, ତାପରେ ଫ୍ରିଜ ଟା ବି ଆଗରେ ରହିଲା, ମାନେ ଯେମିତି କବାଟଟାକୁ ଆମେ ମେଲଉଛୁ।
ହଁ ଯେ, ଆମର ତ କବାଟଟାରେ ବି କିଛି କାମ ନାହିଁ। ଏଇଟା ତ ଆମର କେବେଠୁ, ଆମର ତ ସେପଟେ ଅଛି ମେନ୍ ବାଲକୁନି କବାଟ, ଏଟା ତ ଆମର କେବେ ବନ୍ଦ ହଉନି। ବାକି ଏଇ ହ୍ୟାଣ୍ଡେଲଟା ଲାଗିବ ଏଇ କଣ ଏଇଟା।
ଯେ ସେତିକି ଦୂରରେ ରଖିବା ନା।
ଏତିକିରେ ରଖିବା, ଆଉ ଏଇ ଯାଏଁ ରଖିଦବା।
ହଁ।
ଏତିକିରେ ନାଇଁ କି? ଏତିକିରେ ଯଦି ରଖିଦବା, ଆମର ଏଇପଟୁ ଆଉ ଟିକେ ଫାଙ୍କା ହେଇଯିବ। ତାପରେ ପୁଣି ଆ ପାଇଁ ଯଦି ଛୋଟ ଟେବୁଲ ହଉ କି ସାଇଡରେ ଯଦି ଲଗେଇଦବା, ଏଇଟା ଆମର ଖାଲି ହେଇଗଲା। ଏଇଟାକୁ ଆମେ ଏଇଠି ଘୁଚେଇ ଦେବାନି? ଏଇଟାକୁ ଯଦି ଏଇଠି ଘୁଚେଇ ଦେବା।
ମମି, କୁଆଡେ ଗଲା?
ଏଇଟା ପୁରା ଢିଲା ହେଇଗଲାଣି।
ମୋ ରୁମରେ ତ ଏଇ ଯୋଉ ରାତି 12ଟା ବେଳକୁ ଏରାକ ତଳେ ଚାଲୁଛନ୍ତି ଝିଟିପିଟି।
ରାତି ଝିଟି ପିଟି କୋଉଠୁ କେମିତି ଆସିଲେ?
ହେଟା ଆମେ ଘରେ।
ଚାଲ ହଉ, ଘୁଚେଇ ଦେ। ଗୋଟେ କଞ୍ଚା ଆଣିଲୁ ପୁଅ, ଏଇଟା କାଟିଦେଲୁ ଜରିଟା।
କେତେ ଅସନା ହେଇଛି।
ଏଠି ଗୋଟେ ଆଣିନି, ହେଟା କୋଉଠୁ ଗୋଟେ ଆସିଛି ଭାରି। ଓ, ଏଟା ଏଇ ବକ୍ସର, ଏ ବକ୍ସଠୁ କାଟିଦେ, ଟାଣେନି ବକ୍ସଟା ମଳା, ଖାଲି ଇଏ କରିଦେ ଟିକେ, ସେଇଠୁ କାଟିଦେ। ହଁ।
ଥଣ୍ଡା ମାରୁଛି।
ଆମେ ଆଉ ଗୋଟେ ସତରେ ଛୋଟ ସିଙ୍ଗଲ ଡୋର କିଣିଥିଲେ ଭଲ ହେଇଥାନ୍ତା ବୋଧେ ପୁରା।
ଆମ ଘରେ
ଆମର କିଛି ପ୍ଲାନିଂ ଥିଲା କି ଯେ ଆମେ ଇଆଡେ ଆସିବା ବୋଲି?
ଇଆଡେ।
ସବୁ ତ ତୋ ଭୁଲ।
ମୁଁ କଣ କଲି?
ହନି ଆଉ ଗଲା ବେଳକୁ।
ବଡ ମୁହାଁ।
ହଁ, ମୋର ବଡ ମୁହାଁ, ନିଜେ ଗୁଡା ବାଛୁଥିବା ଜାଣିଛୁ ନାଇଁ? ଲକ୍ଷେ ଟଙ୍କା ଯୋଉ ଫ୍ରିଜ ଫିଙ୍ଗର ପ୍ରିଣ୍ଟ, ମାନେ ଚାରିଟା ଡୋର ତା ସେ ଖୋଲିବ କହିବାକୁ ଗଲେ, ଯେମିତି ତାର ଅଛି।
ସେଇଟା ଥିଲା ତ, ମୁଁ ଭାବୁଛି ଫ୍ରିଜ ପାଇଁ ହିଁ ବୋଧେ କୁଆଡେ ଯାଇନଥାଏ।
ମାନେ ଚାରିଟା ତ ନୁହେଁ, ଏମିତି ଆଲମିରା ଯେମିତି ଖୋଲିବ, ସେ ଫ୍ରିଜ ଟାକୁ ସେଇଭଳିଆ ଖୋଲିବ।
ମୁଁ ବାଛୁଥିଲି କି ତୁ ବାଛୁଥିଲୁ?
ହଁ, ମୁଁ ବାଛୁଥିଲି। ମୁଁ କହିଲି ଏଇଟା ମୋ ଝିଅ ବାହାଘର ବେଳେ ତାକୁ ଦେବି ସେ, କାରଣ ଚିଆଁ ଚୁଇଁ ଥିବେ ତାର କିଏ ଛୋଟିଆ ଛୁଆ ବେଳେ କାଳେ ଖରାପ। ହଁ ମ, ଏ ଯୋଉ ନଥାନ୍ତି ଘରେ।
ଫ୍ରିଜ କିରା ଚିଆଁ ଭିତରେ?
ନାହିଁ।
ଶୁଣିଥାନ୍ତେ।
ମାନେ କାଳେ ଖୋଲି ଖୋଲାକି ଖରାପ କରିଦେବେ ବୋଲି। ମାନେ ସିଏ ତାର ହେଟା ତା ମୋବାଇଲର ଯୋଉ ଅପରେଟ କରିପାରିବ, ଫିଙ୍ଗର ପ୍ରିଣ୍ଟରେ ସେ ଖୋଲି ପାରିବ। ଯଦି ଫିଙ୍ଗର ପ୍ରିଣ୍ଟ ଦେଇଦେବ ବୋଲେ ଆଉ କେହି ଚାହିଁଲେ ବି ତା ଫ୍ରିଜ କେହି ଖୋଲି ପାରିବେନି କି ଛୁଇଁ ପାରିବେନି। ମୁଁ କହିଲି ମୋ ଝିଅକୁ, ଇଏ କହୁଥିଲା ଏଇଟା ନବା। ମୁଁ କହିଲି ଲୋ ବାପ, ଏଇନେ ଆମେ ଏଇଠୁ ଯିବ।
ହଁ ଲୋ, ମୁଁ ଜାଣିଛି, ରଖ।
ମୁଁ କହିଲି ଏଇଲେ ଆମେ ଭଡା ଘରେ ଏଇଠି ଫ୍ରିଜ ଉଠେଇବ କୁଆଡେ, ପୁରା ଆଲମିରା ଠୁ ବି ଆହୁରି ବଡ।
ଏଲଜି କୁ ଡାକିଥାନ୍ତେ, ଆମ ଘର ସେଇଠି ହଉଛି, ଆମେ ତମଠୁ କିଣିଛୁ ଟେକ ବେଗ।
ହଁ, ସେମାନେ ଗୋଟେ ଥର ଆଣିବ ମାନେ ସେ ହଁ ରଖିଦେବେ।
ନହେଲେ ଆମେ ଖରାପ
ହଁ।
ଆଉ ତାପରେ ସେ ଶୁଣିବେ।
ତାପରେ ବିକ୍ରି କରିଦେଇନ ଆଉ ଗୋଟେ କିଣିଥାନ୍ତେ।
ନାଇଁ, ତତେ କିରା ଲାଗୁଛି କିରା?
ଆମେ ଅମ୍ବାନୀ।
ଚାଲ ଆକୁ ରଖିଦବ, ପୁଣି ଆହୁରି କେତେ କାମ ଅଛି। ୱାସିଂ ମେସିନରେ କପଡ଼ା ଟିକେ ସ୍ପିନ୍ କରିକିନି ତାକୁ ଶୁଖେଇବି, ତାପରେ ପୁଣି ଗାଧେଇବି। 9:15 ହେଲାଣି ଆଜି।
ମୋର ବି କ୍ଲାସ।
ଆଜି କଣ ବ୍ରେକଫାଷ୍ଟ ଗୋଟେ ପୁଣି?
ବିରିୟାନୀ।
ଭାବୁଥିଲି ଭେଜିଟେବୁଲ ହରକା ଦେଇକିନା ମ୍ୟାଗି କରିଦେବି ବୋଲି।
କରିଦବୁ। ସେଦିନ ମୋ ପାଇଁ ରଖିଦେଇ ନଥିଲ, ଆଜି କରିବେ।
କରିଦେବି ଆଉ କଣ, ଆଜି କରିକି ପୁଣି ସାଙ୍ଗେ ସାଙ୍ଗେ
ମୋର ଘଡ଼ିକି ମୁଁ ପୁଛୁଛି।
ରୋଷେଇ।
ମୁଁ ନେଇକି ଯାଉନି।
ଟାଣ କର, ଟାଣ କର, ଟାଣ।
ଆମେ ଡାଇନିଂ ଟେବୁଲ ଆଉ ପକେଇ ପାରିବାଡ଼ି।
ଆରେ ହଁ ତ, ପୁଣି ହେଟା କଥା।
ଆଉ ଟିକେ ପଛକୁ କଲେ।
ଏତେ ବାଟ ନାହିଁ ମ, ଆଉ ଟିକେ ସିଆଡକୁ ରହୁ।
କିଆଁ?
ହେଁ?
କିଆଁ?
ଏଟା ପୁରା ଯେମିତି ମଝିରେ ରହିଲା ଭଳିଆ ଲାଗିଲା। ସେଟା ସେଇଠି ସେ ଫାଙ୍କ, ଦୁଇ କବାଟର ଫାଙ୍କରେ ରହୁଥିଲା।
ଆହୁରି କ୍ୟା କରୁଛୁ?
ଆବେ ପଛକୁ।
ଅବେ କବାଟଟା ଟିକେ ଆଗକୁ ରହୁଛି, ଦେଖୁନୁ କିଆ ଇଣ୍ଡିଆ ଏତିକି।
ପେଲୁନୁ। ହଁ।
ବାଡ଼େ ହଉନି।
ମୁଁ କହୁଥିଲି ଆଉ ଟିକେ ସିଆଡକୁ ଦବା।
ଥାଉ, ବେଶୀ ବଡ଼ ବଡ଼ କରନ୍ତି। ଏ କୁଲରଟା ଏଇଠି ଯଦି କରିଦବା ବୋଲେ ୟାକୁ ଟିକେ ରଖିବା, ଡାଇନିଂଟା କଣ ହେଇଯାଉଛି ଯଦି ଏଟା ୱାଲରେ ରଖିବା? ଚୁପଚାପ ନା।
ଏଇଠି ରହିବ ଫ୍ରିଜଟା, ଏଇଠି ରହ, ଥାଉ ଥାଉ ଆଉ କଣ। ତ ହଁ, ମତେ ବି ପରିବା ପତ୍ର ଆଣିଲେ ଧୋଇକି ନେଇକି ପୁଣି ସେ ରୁମ୍ ଭିତରକୁ ଯିବାକୁ ପଡିଲା। ଏଇଠି ଧୋଇକି ଏଇଠି
ଏଇଟା ଖାଇ ଦଉଥିଲେ, ଏଇଠୁ ଏବେ ଉଠିବା ଯେମିତି ଏଇ ଭିତରେ ଡୋର ଖୋଲ।
ଏଇଠି ବସି ସେ ସତରେ ତ ଏଇଠି ଖାଉଥିଲେ, ସେ ସିଆଡେ ଯାହା ବଳକା ନଉଥିଲେ, ଏଥର ଏଇଠି ପୁରେଇ ଦେବା ଆଉ କଣ।
ଥଣ୍ଡା ଦେବି ମତେ ଗରମ।
ଦଉନୁ।
ହାତ ଧୋଇ ହେଲା ପୂର୍ବରୁ ଯୋଉ ଯାହା ବଳିଥିବ ପୁରେଇ ଦେବା।
ବାସ୍, ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିଲେ ଠାକୁର ସଜାଡ଼ି ଦେବା। ଫ୍ରିଜ ତ ଉଠେଇଦେଲୁ। ଆଉ ଦେଖିଲେ, ଇଏ ଏଠି ରହିଲା ଫ୍ରିଜ, ସେଠି କୁଲର ଆଉ ସେଠି ଟିଭି।
ଏଗୁଡାକୁ ଷ୍ଟାଣ୍ଡରେ ଲଗାଯିବ।
ଷ୍ଟାଣ୍ଡରେ ଲଗାଯିବ, ଲଗା ହେଇନି, ଦେଖିବା ତାକୁ ଏଇ ପିଲାକୁ ଡାକିବି, ସେ କଣ ଟିକେ କରିଦବ। ଆଉ ଡାଇନିଂ ଟେବୁଲ ପଡ଼ିଗଲେ ତ ମଝିରେ ଇଏ ରୁମ୍ ପୁରା ଫୁଲ, ଆଉ ଟିକେ ବି ମାନେ ଖାଲି ରହିବନି, କାରଣ ବେଡରୁମ୍ ଠୁ ଏଇ ରୁମ୍ଟା ଟିକେ ବଡ଼ ଅଛି। ତ ଏଇଲେ ଯାଉଛି, ମୋର କପଡ଼ା ଧୋଇ ହେଇ ସାରିଛି, ତାକୁ ସ୍ପିନ୍ କରିକି ଶୁଖେଇବି। ତ ଆପଣମାନେ ବି ଆସନ୍ତୁ, ଟିକେ ଦେଖିବେ ମୁଇଁ କିରା କିରା କାମ କଲି, କିରା କିରା ନ କଲି, ଦେଖନ୍ତୁ ନା। ସେମାନଙ୍କର ରୋଷେଇ ଟିକେ ଦେଖନ୍ତୁ, ଖାଲି ବାସ୍ନା ହଉଛି ଆମକୁ ଦେଖାଗଲା। ଟିକେ ନୋଟିସ୍ କରୁତୁ, ଏରା ଗଛ ସାଙ୍ଗେ ସମାନ ହେଇଯାଉଛନ୍ତି। ଏରାକ ଡ୍ରେସ ସେଥିପାଇଁ ବାଛା ହେଇଯିବ ବୋଧେ। ଜଙ୍ଗଲରେ ଯୋଉ ଶୋଇ ଶୋଇ ସେମାନେ ଫାୟାରିଂ କଲା ବେଳେ ଗଛ ଘୋଡେଇ ହେଇ ପଡିଲେ ଡାଳ ପତ୍ର ଆଉ ତାଙ୍କ ଡ୍ରେସରେ ଜଣା ପଡିବନି ବୋଲି। ଏଟା ବୁଲି ଯାଇଛି ନା କେଡ଼େ ତାରା ଗୋଟିଏ ହେଇଗଲା ମୋର।
ଏଇଟା ଦେଖନ୍ତୁ, ଗଣ୍ଠି ପକେଇଲି ପୁଣି। କ'ଣ କାଲି ମାଙ୍କଡ଼ ଆସିକି ଏଇଠି ବସିକି ପୁରା ମଣିଷ ଭଳିଆ, ତାର ଭିଡ଼ିଓ ଅଛି, ଦେବି ଏଇନିକି ୟା ପରେ ଦେଖିବେ। ପୁରା ବସିଛି ଆଉ ଏଇଠି ପଶି ଯାଇକି ଏଇ ବୋଟଲଟା ଏମିତି ଧରୁଥିଲା, ଆମକୁ ମାରିଦବ ବୋଲି, ମାନେ ଏମିତି ଫୋପାଡ଼ିବ ବୋଲି। ମୁଁ ଗୋଟେ ଝାଡ଼ୁ ଧରିକି ତାକୁ ଏମିତି ଏମିତି କରୁଥିଲି ଯେ, ତାପରେ ଏଇଟା ଆଡ଼ୁ ପୁଣି କାଟିଦେଲି। କାଟି ଦେଇକି ଏଇଟା ବନ୍ଦ କରିଦେଲି। ଏଇ ଫାଳଟା ତ ଟୋଟାଲି ସବୁବେଳେ ବନ୍ଦ ରହୁଛି, ବନ୍ଦ କରିଦେଲି। ତାପରେ କେତେ ବେଳା ଖାଲି ତ ଏମିତି ଦେଖୁଛି, ସେ ଡବା ଗୁଡ଼ାକ ଖାଲି ଏମିତି ଦେଖୁଛି। ଆଉ ମାଲୋ, ଯୋଉ ଡର ସେ ତା ବାବା କହିଲେ ତାକୁ ଦେଲନି ବିସ୍କୁଟ ଦିଟା। ଆମେ ତ ଡରିକି ଛାନିଆ, ତାକୁ ବିସ୍କୁଟ କଣ ଦବୁ ଖାଇବା ଲାଗି? ଏଇଟା ଯୋଉ ଗୁଡ଼େଇ ତୁଡ଼େଇ ହେଇଯାଇଥାଏ, ମୋ ପ୍ରାଣ ଚାଲିଯାଏ। ବୋପା ମା, ଆକୁ କାଢିବି କେମିତି? ମୁଁ ୟାକୁ ଜଲ୍ଦି ଦେଇକିନା ମୁଇଁ ଆଣିବି ଅଟୋମେଟିକଟେ। ମୁଁ ଆରା ପାରିବିନି ଲୋ ମା, ଏପଟୁ ଏପଟକୁ କର, ଏପଟୁ ସେପଟକୁ କର। ମୁଁ ସେଦିନ ଫେରି ଆସିକି, ଆକ୍ଚୁଆଲି ସେଦିନ ଆମର ଗୋଟେ ଥିଲା ସୁଧ ଘର, କାକାସୁର ନଷ୍ଟ ହେଇଯାଇଥିଲେ। ବର୍ଷା ପୁରା ଝୁପଝୁପ ହଉଥାଏ, ସବୁ ତ ସଫା କରିବାକୁ ପଡ଼ିବ। ଆଉ ଯୋଉ କନ୍ଥା ଫନ୍ଥା ପକେଇ ଦେଇଥିଲି ମୁଁ ବେଡ଼ସିଟ୍ ତଳେ, ତାକୁ ମୁଁ କୋଉଠି ଶୁଖେଇବି? ସେଇ ଦିନ ଭିତରେ ଆଣିଲି। ତାପରେ ଆଉ ଗୋଟେ ଦୋକାନ ଯାଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ତ ଇଚ୍ଛା ଗୋଦରେଜରୁ ଆଣିବି, ସେଠି ଆଉ ଅଟୋମେଟିକଟା ନଥିଲା। ଏବେ ଭାବୁଛି ଆକୁ ଦେଖିବା, ଆଉ କିଛି ଦିନ ଯାଉ, ପାରିବାକୁ ନହେଲେ ପାଟି କରିବେ ସେ, ତାଙ୍କର ଟିକେ ମନ ନାହିଁ ଏପଟ ଏପଟ କରିବାକୁ। ମୁଁ ୟାକୁ ଦେଇ ଦେଇକିନା ନେଇ ଆସିବି ଅଟୋମେଟିକଟେ। ଏରା କେତେ ଏପଟୁ ଟିକେ ଏପଟୁ ଟିକେ କରିବି ନହେଲେ। ଦେଖୁନ କିନ୍ତୁ ଗୁଡ଼େଇ ହେଇକି ରହୁଛି ଶଳା କପଡ଼ା, ମୋ ପ୍ରାଣ ଚଲେଇ ଦଉଛି। ମୁଁ ଦେଖନ୍ତୁ, ୱାସିଂ ମେସିନରେ ସ୍ପିନ୍ କରିକି କପଡ଼ା ଶୁଖେଇ ଗଲା ବେଳକୁ ମୋ ଝିଅ ଝାଡ଼ୁ ଲଗେଇ ଦିଏ। କେବେ ଝାଡ଼ୁ ଲଗେଇବନି, କିଛି କାମ କରେନି, କିନ୍ତୁ ଏବେ ମୋ ସହିତ ଟିକେ ଟିକେ ମିଶିକି ମୋତେ ହେଲ୍ପ କରୁଛି, ତ ସିଏ ଝାଡ଼ୁ ଲଗେଇ ଦେଉଛି। ଦେଖନ୍ତୁ, ଯାହା ହଉ ମୋତେ ଟିକେ ହେଲ୍ପ ମିଳିଗଲା। ଆଉ ମୁଁ ସିଆଡ଼େ ତ କପଡ଼ା ଶୁଖଉଛି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ମୁଁ ମୋର ପୁରା ଫୁଲ୍ ରୁଟିନ୍ ଆଣିଲି। ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ବାଏ।